7/10/2020। ସ୍ଥାନ ଭୁବନେଶ୍ୱର ପାଖ ରାଜଭବନ ପେଟ୍ରୋଲ ପମ୍ପ। ସମୟ ଅପରାହ୍ନ 1:10। ପେଟ୍ରୋଲ ପମ୍ପରେ ହୋଇଥିଲା ଭୟାବହ ବିସ୍ଫୋରଣ। 5 କିଲୋମିଟର ବ୍ୟାପୀ ଥରିଥିଲା ମାଟି। 2 ଜଣଙ୍କର ମୃତ୍ୟୁ ହୋଇଥିଲା, 10ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ଡଜେନରୁ ଅଧିକ ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ପେଟ୍ରୋଲ ପମ୍ପ। ଏହି ଘଟଣାକୁ ମାସେ ବିତିଗଲା, ଏବେ ବି ବିସ୍ଫୋରଣ ଉପରୁ ରହସ୍ୟର ପରଦା ଉଠିନି। କିପରି ଓ କାହିଁକି ବିସ୍ଫୋରଣ ହେଲା ତାହା ଅସ୍ପଷ୍ଟ। ଦୁର୍ଘଟଣା ପରଠାରୁ ଚୁପ୍ ହୋଇ ରହିଛି ଆଇଓସିଏଲ୍। ପେଟ୍ରୋଲ ପମ୍ପ ପାଖରେ ଥିବା ଓମଫେଡ୍, ଓପଲଫେଡ୍, ଏଲ୍ଆଇସି ଆଉଟଲେଟ୍ରେ କାମ କରୁଥିବା କର୍ମଚାରୀମାନେ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ। ମାସେ ପରେ ଅଣ୍ଟା ସଳଖୁଛନ୍ତି। ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଏପରିକି ଅନେକ ସରକାରୀ ଓ ବେସରକାରୀ କୋଠା ବି କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ କାହାକୁ ଟଙ୍କାଟିଏ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି।
କ୍ଷତିପୂରଣ କିଛି ମିଳିନାହିଁ ଆଇଓସିଏଲ୍ ତରଫରୁ ଆମକୁ। ବିଏମ୍ସି ଆଉ ପୋଲିସ କହିଲେ ଖୋଲ। ଆମର ତ ଯେଉଁଭଳିଆ ଦୋକାନର ଅବସ୍ଥା ହେଇଛି, ଆମକୁ କ୍ଷତିପୂରଣ ମିଳିଲେ ତ ଆମେ ଯାଇକି ଦୋକାନ ତିଆରି କରିକି ଆମେ ପୁଣି ଥରେ ନୂଆ ଷ୍ଟାର୍ଟ କରିବୁ ନା ନାହିଁ?
ଆମେ ଗଲାବେଳେ ନିଜେ ତାଙ୍କ ଅଫିସରେ ଆପ୍ଲିକେସନ୍ ଦେବାକୁ, ସେ ତା ଷ୍ଟାଫ୍ ଛାଡ଼ିଲେନି କି ନାଇଁ ସାର୍ ଆଲାଉ କରୁନାହାନ୍ତି ଅଫିସ୍ କି କୋଉଠି। ଆମେ ଯାଇକି ଆପ୍ଲିକେସନ୍ ଦେଇକି ଆସିବୁ, ମନା କଲେ, ନାଇଁ ନା ନାଇଁ ମନା, ଫେରି ଆସିଲୁ। ପୁଣି ଆମେ ଯାଇକି ବାଇପୋଷ୍ଟ ଦେଇ ଗଲୁ, ଆଠ ଦିନ ପରେ ପୁଣି ଗଲୁ, ଭାଇ ନା ଆପଣ ଆଲାଉ ନାହିଁ, ଆପଣ ଯିବ, ଆପଣ କାହିଁ ଇଏ କରୁଛନ୍ତି ଆମକୁ? ସେ ପାଟି ଗଲେ, ପଳେଇଲୁ। ତିନି ଚାରି ଦିନ ଫେରି ଆସିଛୁ, ଆଉ କ'ଣ କରିବୁ?
ବିସ୍ଫୋରଣ ମାମଲାର ତଦନ୍ତ ଚାରୋଟି ସଂସ୍ଥା ପେସୋ, ଆଇଓସିଏଲ୍, ଲୋକାଲ ଅଥରିଟି, ଆଇସିଏଲ୍ର 2 ଜଣିଆ ଦିଲ୍ଲୀ ଏକ୍ସପର୍ଟ କମିଟି ଓ କମିଶନରେଟ୍ ପୋଲିସ ତଦନ୍ତ କରୁଛି। କମିଶନରେଟ୍ ପୋଲିସ କେବଳ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଛି। ମାମଲା ରୁଜୁ ହୋଇଥିଲେ ବି କାହାକୁ ଗିରଫ କରିନାହିଁ। ଏପରିକି ପେଟ୍ରୋଲ ପମ୍ପ ମାଲିକଙ୍କୁ ବି ଜେରା କରିନାହିଁ। ସିସିଟିଭି ଫୁଟେଜ ଜବତ କରିଥିଲେ ବି ନୀରବୀ ରହିଛି ପୋଲିସ। ସେପଟେ ପେସୋ ତଦନ୍ତ କରି ଆଇଓସିଏଲ୍କୁ ରିପୋର୍ଟ ଦେଇଛି। ହେଲେ ଆଇଓସିଏଲ୍ ରିଫିଲିଂ ଓ ରିପେୟାରିଂ ଟେଣ୍ଡର ଦେଇଥିବା ସଂସ୍ଥା ବିରୋଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏଭଳି ପରିସ୍ଥିତିରେ ଓଡ଼ିଶା ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛି, ବିସ୍ଫୋରଣର କାରଣ ଜାଣିବା ନିହାତି ଦରକାର। ଫଳରେ ଅନ୍ୟ ପେଟ୍ରୋଲ ପମ୍ପ ମାଲିକମାନେ ସତର୍କ ହେବେ। ସେପଟେ ମୃତକଙ୍କ ପରିବାରକୁ 50 ଲକ୍ଷ ଓ ଆହତଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ସମାଜବାଦୀ ପାର୍ଟି।
ରିଜନ୍ ତ ଏପର୍ଯ୍ୟନ୍ତ ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇକିରି ରିଜନ୍ ଜଣାଯାଇ ନାହିଁ, ବଟ୍ ୟା ଭିତରେ ବି ଆମେ ଚୁପ୍ ବସିନାହୁଁ ଯେ ନାଇଁ, ଆମେ ରିଜନ୍ ଜାଣିଲା ପରେ ହିଁ ଚେତିବୁ ବା ପ୍ରିଭେଣ୍ଟିଭ୍ ଆଉ କ'ଣ ଆକ୍ସନ୍ ନେବୁ ବୋଲି। କିନ୍ତୁ ଆ ଭିତରେ ବ୍ଲାଷ୍ଟର ନେକ୍ସଟ ଡେ ଠାରୁ ତୈଳ କମ୍ପାନୀ ଏବଂ ଡିଲର ନେଟୱାର୍କ ସମସ୍ତେ ସଜାଗ ହେଇଛନ୍ତି ଏକ୍ଜିଷ୍ଟିଂ ଏସ୍ଓପିକୁ ମାନେ ଅକ୍ଷର ଅକ୍ଷର ପାଳନ କରିବାରେ ଏବଂ ନୂଆ କିଛି ଜିନିଷ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଛି।
ଇଏ ମୋକଦ୍ଦମା ରୁଜୁ କରିଛି କମିଶନରେଟ୍ ପୋଲିସ ଅକ୍ଟୋବର 7 ତାରିଖ। ରାଜଭବନ ପାଖରେ ଥିବା ପେଟ୍ରୋଲ ପମ୍ପରେ ଦୁର୍ଘଟଣା ଘଟିଲା, ମାସେ ପୁରିଗଲା ଆଜିକି, ତଦନ୍ତ ଶେଷ ହୋଇପାରିଲା ନାହିଁ। ନା ପେଟ୍ରୋଲ ମାଲିକ ଗିରଫ ହେଲେ, ନା ଆଇଓସିଏଲ୍ ଅଧିକାରୀ ଯେଉଁମାନେ ନିରାପତ୍ତା ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ ଯାଞ୍ଚରେ ଖିଲାପି ଯୋଗୁଁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା, ନା ଆହତ ହୋଇଥିବା ଦୋକାନୀଙ୍କୁ କ୍ଷତିପୂରଣ ମିଳିଲା, ନା ଭାଙ୍ଗିଥିବା ଦୋକାନ ବା ସରକାରୀ ଦପ୍ତର କ୍ୱାର୍ଟର ପାଇଁ ରିପେୟାର ହେଲା ବା କ୍ଷତିପୂରଣ ମିଳିଲା। ଏସବୁ ଆଇଓସିଏଲ୍ କଲା ନାହିଁ।
ଫୋରେନ୍ସିକ୍ ରିପୋର୍ଟ ଆସିବା ପରେ ପୋଲିସର ତଦନ୍ତରେ ବିଳମ୍ବ କାହିଁକି? ସିସିଟିଭି ଭିତରେ ରହିଛି କି ପୋଲିସର ତଦନ୍ତ? ପୋଲିସକୁ ମିଳିଥିବା ବୈଷୟିକ ରିପୋର୍ଟ ଯଥେଷ୍ଟ ନୁହେଁ କି? କେବେ ରହସ୍ୟ ଖୋଲିବ ତା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।